ଆମର ଜାତକର ସେଭେନ୍ଥ ହାଉସ୍କୁ କୁହାଯାଏ ଦାମ୍ପତ୍ୟ ଗୃହ, ବିଜନେସ୍ ଗୃହ କୁହାଯାଏ। ଏଇ ଗୃହକୁ ମଧ୍ୟ ମାରକ ଗୃହ ବି କୁହାଯାଏ। ମାରକ ପଡ଼ିଛି, ମାରକ ମାନେ କିଛି ଦଣ୍ଡ ମିଳିବ, ମରିଯିବା କିମ୍ବା କିଛି ପୀଡ଼ା ମିଳିବ, ଏ ହେଉଛି ମାରକ। ମାରକ ମହାଦଶା ଚାଲିଛି, ମାରକ ଅନ୍ତର୍ଦଶା ଚାଲିଛି। ଯେତେବେଳେ ଗୋଟେ ବ୍ୟକ୍ତିର ବହୁତ କିଛି ହେଲ୍ଥ ଇସ୍ୟୁ ଆସିଥିବ କିମ୍ବା ପଇସା ଗୁଡ଼ାକ ସବୁ ବୋହିଯାଉଛି, କେଉଁ ବାଟରେ କେଉଁ ବାଟରେ କୋର୍ଟ କଚେରୀରେ ଫସିଛି, ସୁନୁକୁ ସେ ଦଣ୍ଡ ପାଉଛି, ଦେଖିବେ ସେଇ ସମୟରେ ସେଭେନ୍ଥ ହାଉସ୍ର ଯିଏ ଅଛନ୍ତି, ଓନର୍ ଅଛନ୍ତି ଯେଉଁ, କିମ୍ବା ସେଇ ଘରେ ଥିବା କୌଣସି ଗ୍ରହଙ୍କର ମହାଦଶା କି ଅନ୍ତର୍ଦଶା କି ପ୍ରତ୍ୟନ୍ତର୍ଦଶା ଚାଲିଥିବ ନିଶ୍ଚୟ। କିନ୍ତୁ ସେଭେନ୍ଥ ହାଉସ୍କୁ ଆମର ଦାମ୍ପତ୍ୟ ଗୃହ କୁହାଯାଏ। ଗୋଟେ ବ୍ୟକ୍ତିର କେଉଁଭଳି ଦାମ୍ପତ୍ୟ ଜୀବନ ରହିବ, ସେ କେଉଁଭଳି ପାର୍ଟନର ପାଇବ, ସେ ଜାତକର ସେଭେନ୍ଥ ହାଉସ୍ରୁ ଜଣାପଡ଼ିଯିବ। ଯଦି ସେଭେନ୍ଥ ହାଉସ୍ରେ ପାପ ଗ୍ରହ ଥାଆନ୍ତି, ରାହୁ କେତୁ ଥାଆନ୍ତି କିମ୍ବା ମଙ୍ଗଳ ଥାଆନ୍ତି, ଶନିଦେବ ଥାଆନ୍ତି, ସେ ବ୍ୟକ୍ତିର ଦାମ୍ପତ୍ୟ ଜୀବନ ବହୁତ କଷ୍ଟପ୍ରଦ ହେଇଥାଏ। ଦାମ୍ପତ୍ୟ ସେମାନଙ୍କର ଡିଭୋର୍ସ ହେଇଥାଏ କିମ୍ବା କଷ୍ଟପୂର୍ଣ୍ଣ ହେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ସେଇ ଗୃହରେ କେତୁ ଥାଆନ୍ତି, ଦାମ୍ପତ୍ୟ ଜୀବନ ପ୍ରତି ତା'ର ଇଣ୍ଟରେଷ୍ଟ ଧୀରେ ଧୀରେ କମିକି ଜିରୋ ହେଇଯାଏ, ଆଉ ଇଣ୍ଟରେଷ୍ଟ ବି ରହେ ନା। ଯଦି ମଙ୍ଗଳ ଥାଆନ୍ତି, ସବୁବେଳେ କଳି ଝଗଡ଼ା ଆସିଥାଏ। ଏଇ ସେଭେନ୍ଥ ଗୃହର ଅଧିପତି ଯଦି ନୀଚ ହେଇଥାନ୍ତି କିମ୍ବା ରାହୁଙ୍କ ସହିତ ଥାଆନ୍ତି, କେତୁଙ୍କ ପାପ ଗ୍ରହଙ୍କ ସହିତ ଥାଆନ୍ତି, ବକ୍ର ଥାଆନ୍ତି, ବିଭାଘର ହେଇ ବି ନ ହେଇପାରେ ନା। ଯଦି ବି ହେଲା, ଆଉ କେଉଁ ଗ୍ରହଙ୍କର, ଶୁଭ ଗ୍ରହଙ୍କର ସପ୍ତମ ଗୃହକୁ ଦୃଷ୍ଟି ଥିଲେ ତାହେଲେ ବିଭାଘର ହେଇଯିବ। ଯଦି ମେନ୍ ଚାର୍ଟରେ ସପ୍ତମ ଘରର ଅଧିପତି ଖରାପରେ ଅଛନ୍ତି, ବହୁତ ଖରାପରେ ଅଛନ୍ତି, କିନ୍ତୁ ନବାଂଶରେ ବହୁତ ଭଲରେ ଅଛନ୍ତି, ତାହେଲେ ମ୍ୟାରେଜ୍ ଲାଇଫରେ ବହୁତ ଡିଷ୍ଟର୍ବ ହେଇକି ଲାଷ୍ଟକୁ ସଜାଡ଼ି ହେଇଯିବ। ଆମେ ଶିବ ମନ୍ଦିରକୁ ଗଲେ ବାସୁଆ କାନରେ କିଛି କଥା କହୁ, ମୋର ମନସ୍କାମନା ପୂରଣ କରିଦିଅ, ମୋର ଏଇଟା ହଉ, ମୋ ସ୍ୱାମୀର ହଉ, ମୋର ପୁଅ ହଉ କିମ୍ବା ମୋ ନିଜର ହଉ, କିଛି ନା ତା ଦୁଇ କାନରେ ଆମେ କହୁ। ଆର କାରଣ କ'ଣ? ଆର କାରଣ ହେଉଛି ମହାଦେବ ହେଉଛନ୍ତି ସବୁବେଳେ ଯୋଗ ନିଦ୍ରାରେ ଥାଆନ୍ତି, ଯୋଗୀ ଧ୍ୟାନରତ ଥାଆନ୍ତି ସବୁବେଳେ, ତାଙ୍କ ଧ୍ୟାନ ଭଗ୍ନ ନ ହଉ, ସେ ଯୋଗରେ ସବୁବେଳେ ରହନ୍ତୁ, କିଛି ଡିଷ୍ଟର୍ବ ନ ହଉ, ସେଥିପାଇଁକି ତାଙ୍କର ଯିଏକି ବାହନ ବାସୁଆକୁ କହିଥାନ୍ତି ଜଗିବା ପାଇଁକି। ଯିଏ ବି କିଛି ବି କେଉଁ ରୂପରେ ଆସୁଛି ଯେଉଁ ଭକ୍ତ ମୋତେ କିଛି କହିବା ପାଇଁକି ତୁ ଶୁଣିବୁ। ଏଣୁ ସେଥିପାଇଁକି ଆମେ ବାସୁଆ କାନରେ କହିଦେଲେ ସିଏ କେତେବେଳେ ଦେଖିକି, ମହାଦେବ ଯେତେବେଳେ ଯୋଗ ଧ୍ୟାନରେ ନଥିବେ ସେ ଜାଣିଛି, ସେତେବେଳେ ସେ କହିପାରେ, ନହେଲେ ତାଙ୍କ ପାଖରେ ବି ଶକ୍ତି ଥାଏ, ସଲ୍ଭ କରିପାରିବେ। ସେଥିପାଇଁକି ମହାଦେବଙ୍କୁ କହିବା ପୂର୍ବରୁ ପୂଜା କରିବେ, ସବୁବେଳେ ମନ୍ଦିରକୁ ଯାଇକି ପୂଜା କରିକି ନମସ୍କାର କରିବେ। ଯାହା କହିବା ମାଗିବାକୁ ଅଛି ମହାଦେବଙ୍କୁ, ବାସୁଆ କାନରେ ଆପଣ କହିଦିଅନ୍ତୁ, ମହାଦେବଙ୍କ ପାଖରେ ପହଞ୍ଚିବ। ନହେଲେ ଆପଣଙ୍କର ବି ଯଦି ପୂରଣ ହେବାର ଅଛି, ବାସୁଆଙ୍କ ଦ୍ୱାରା ହିଁ ପୂରଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।